ମୃତ୍ୟୁର ତାଣ୍ଡବଲୀଳା ରଚିବାକୁ ଚାହିଁ ରହିଛି ପଣ୍ଡା ପୋଲ, ଜାହାକୁ ନେଇ ଆନ୍ଦୋଳନ ହୋଇଛି। ମୃତ୍ୟୁର ତାଣ୍ଡବଲୀଳା ରଚିବାକୁ ଚାହିଁ ରହିଛି ପଣ୍ଡା ପୋଲ। ଇରିଗେସନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଘଟଣାରୁ ପ୍ରକାଶ, ଜଗତସିଂହପୁର ବ୍ଲକ ସଦର ସାମପୁର ପଞ୍ଚାୟତର ସାମପୁର ଛକଠାରୁ ଯାଇଥିବା କଟରା ପଞ୍ଚାୟତକୁ ରାସ୍ତା ମଧ୍ୟରେ ଦୀର୍ଘ 110 ବର୍ଷର ମେଣ୍ଟେନ୍ କେନାଲ ଉପରେ ଏକ ପୋଲ ନିର୍ମାଣ ରହିଛି। ଏ ରାସ୍ତା ଦେଇ ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକ ଯିବା ଆସିବା କରିବା ସହିତ ହଜାର ହଜାର ଛୋଟ ଗାଡ଼ିଠାରୁ ଆରମ୍ଭ କରି ବଡ଼ ଗାଡ଼ି ଏବଂ 70ରୁ 80ଟି ଗ୍ରାମର ଶତାଧିକ ଛାତ୍ରଛାତ୍ରୀ, ବ୍ୟବସାୟୀ ଯିବା ଆସିବା କରିଥାନ୍ତି। ବର୍ତ୍ତମାନ ପୋଲଟି ବିପଦସଂକୁଳ ଅବସ୍ଥାରେ ଥିବାରୁ ଉକ୍ତ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀମାନଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହାକୁ ନେଇ ସାମପୁର ଛକ ନିକଟରେ ଥିବା ପଣ୍ଡାପୋଲ ନିକଟରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି ପୋଲର ପୁନରୁଦ୍ଧାର କାର୍ଯ୍ୟ ତୁରନ୍ତ ନ ହୁଏ, ତେବେ ଆଗକୁ ଶତାଧିକ ଗ୍ରାମବାସୀ ଇରିଗେସନ ବିଭାଗ ଆଗରେ ଧାରଣାରେ ବସିବେ। ତେବେ ଆସନ୍ତୁ, ପଣ୍ଡାପୋଲ ସାଧାରଣ ଲୋକଙ୍କର କ'ଣ ରହିଛି ମତାମତ, ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ସଦର ସାଁପୁର ପଞ୍ଚାୟତ ପଣ୍ଡାପୋଲ ନିକଟରେ, ଯେଉଁ ପୋଲଟିକୁ 80ରୁ ଉର୍ଦ୍ଧ୍ୱ ଗ୍ରାମ ନିର୍ଭର କରୁଥିବା ବେଳେ 10ରୁ 12 ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟ ଯାଇଥାନ୍ତି। ଏହି ରାସ୍ତା ଯାଇ ଗ୍ରାମର ବିଭିନ୍ନ ବ୍ୟବସାୟିକ ଲୋକମାନେ ଯିବା ଆସିବା କରିଥାନ୍ତି। ରୋଗୀଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଛୋଟ ଗାଡ଼ିଠାରୁ ନେଇ ବସ୍ ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ହେଲେ ପ୍ରଶାସନର ନିଘା ନାହିଁ। ଯେଉଁ ଟେଲ୍ ମେନ୍ କେନାଲ, ଯାହାକି ଜଗତସିଂହପୁରରୁ ବେଗୁନିଆ ପର୍ଯ୍ୟନ୍ତ ଲମ୍ବି ଯାଇଥିବା ଏହି କେନାଲ, ଏହି କେନାଲ ଉପରେ ଯେଉଁ ପୋଲଟି ନିର୍ମାଣ ହେଇଛି, ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ତ ପ୍ରଶାସନିକ ଅଧିକାରୀ ମଧ୍ୟ ଏହି ରାସ୍ତା ଦେଇ କେତେଥର ଯିବା ଆସିବା କରିଥାନ୍ତି, କିନ୍ତୁ ହେଲେ ତାଙ୍କର ନଜର ପଡ଼େ ନାହିଁ ଏହି ପୋଲ ଉପରେ। ଗୋଟେ ପଟରେ ଦୀର୍ଘ 24 ବର୍ଷର ବିଜେଡ଼ି ସରକାର ଚାଲିଗଲେ, ଏ ପ୍ରଶାସନିକ ଅଧିକାରୀମାନେ କ'ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି? ତେବେ କାହିଁକି ୟା ଉପରେ ପଦକ୍ଷେପ ନେଉନାହାନ୍ତି? ଯଦି କୌଣସି ବ୍ୟକ୍ତି ବିଶେଷ ବା ପଥିକ ଏ ରାସ୍ତା ଉପରେ ମୃତ୍ୟୁବରଣ କରେ, ତେବେ ପ୍ରଶାସନିକ ଅଧିକାରୀ ଦାୟୀ ହେବେ, ଯାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଏ ନ୍ୟୁଜ୍ ପ୍ରସାରଣ ପରେ ଦେଖିବାର ବାକି ରହିଲା, ଇଏ ପ୍ରଶାସନିକ ଅଧିକାରୀ କେବେ ଇଏ ସାଁପୁର ନିକଟ ପଣ୍ଡା ପୋଲ ଯେଉଁ କୁହାଯାଉଥିବା ପୋଲଟିର ପୁନରୁଦ୍ଧାର କରୁଛନ୍ତି, ଏ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଆଉ ଲୋକଙ୍କ ପାଇଁ ଯେଉଁ ସରକାର କେବେ ଏ ପୋଲକୁ ନିର୍ମାଣ କରି ଲୋକମାନଙ୍କର ଅଭିଯୋଗ ପୂରଣ କରୁଛନ୍ତି, ତାହା ଦେଖିବାର ବାକି ରହିଲା। ପରିଚୟଟା କହିବେ?
ବସନ୍ତ କୁମାର ପରିଡ଼ା।
ଘର କେଉଁଠି?
ଘର ପଟଣା।
କେଉଁ ପଞ୍ଚାୟତ?
ସାଁପୁର ପଞ୍ଚାୟତ।
ବର୍ତ୍ତମାନ ଏଠି ଯେଉଁ ମେଳି କରିଛନ୍ତି, କ'ଣ ରହିଛି ଅଭିଯୋଗ?
ଏ ପୋଲର ଅବସ୍ଥା, ଯେଉଁ ଆକାରରେ ଯାଉଛନ୍ତି, ପଡ଼ିକିରି ଖଣ୍ଡିଆ ମୁଣ୍ଡିଆ ହେଉଛନ୍ତି। ରଡ଼ ବାହାରିଛି ଉପରକୁ, ଝୁଣ୍ଟିକି ମରୁଛନ୍ତି, ଖଣ୍ଡିଆ ମୁଣ୍ଡିଆ ହେଇକି ମେଡ଼ିକାଲ ଯାଉଛନ୍ତି। ତା ପାଇଁ କେହି ପ୍ରତିକାର ବି କରୁନାହାନ୍ତି।
ତ ବର୍ତ୍ତମାନ କହିବାକୁ ଗଲେ ଏ କେନାଲଟି ନାଁ କ'ଣ, କେଉଁଠୁ ବାହାରିଛି, କେଉଁଠି ଶେଷ ହେଇଛି?
ଆଜ୍ଞା, କେନାଲ 10 ନମ୍ବରରୁ ବାହାରିକି ବେଗୁନିଆରେ ଯାଇ ପଡ଼ିଛି, ବେଗୁନିଆ ସଫେର ହଂସୁଆରେ।
କେତେ ଲୋକ ନିର୍ଭର କରନ୍ତି?
ଆ ଦେହରେ ହାରାହାରି 10 ଲକ୍ଷ ଲୋକ ଉପକାର କରୁଛି। କଟରା, କୋତିଆ, ବାରଙ୍ଗ, ସେପାରେ ମହଳ, ସାଁପୁର ବହୁତ ଲୋକ।
70-80 ଖଣ୍ଡ ଗାଁ ଟୋଟାଲ।
ବର୍ତ୍ତମାନ ଏଠି କ'ଣ ଅସୁବିଧା ରହୁଛି?
ଏଠି ଅସୁବିଧା ହେଉଛି, ପୋଲ ନେଇ ଲୋକ ଯାତାୟାତ କରିବା ଅସୁବିଧା ହେଉଛନ୍ତି।
କେତେ ଗାଁ, କେତେ ଲୋକ ପଞ୍ଚାୟତ ନିର୍ଭର
ପଞ୍ଚାୟତ କଟରା ବସ୍ ଯାଉଛି, ଅନ୍ୟ ଆଡ଼େ ବସ୍ ଯାଉଛି। ସାଁପୁର ପଞ୍ଚାୟତର ଅନ୍ୟାନ୍ୟ କଟରା ଫଟରା, କୋତିଆ ଫୋତିଆ, ବାରଙ୍ଗ ଦେଇ ସବୁ ଯାଉଛି। କେନାଲ ମଧ୍ୟ ଗୋଟେ ବାହାରି ଗଲାଣି, ଯାଇକିରି ବେଗୁନିଆରେ ବାହାରିଛି।
ପ୍ରତିଦିନ ଏଠି କେତେ ଲୋକ ଏ ପୋଲ ଦେଇ ଯିବା ଆସିବା କରନ୍ତି?
ଏଥିରେ ହଜାର ହଜାର ଲୋକ ସକାଳୁ ସଞ୍ଜ ଦେଇ ଯାଉଛନ୍ତି।
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ହେଉଛି, ଏ ପୋଲଟାକୁ ଯଥାଶୀଘ୍ର କରାଯାଉ।
ଚାଚା, ଆପଣଙ୍କ ପରିଚୟଟା କହିବେ?
ମୋର ପରିଚୟ ମହମ୍ମଦ ଜାହିଦ। ମୋ କଟଡ଼ା ମହିଦିନପୁର ଘର ମୋର। ଆଉ ଏ ଯେ ପୋଲ କଥା ଅଛି।
ଏ ପୋଲ କେତେ ବର୍ଷ ହବ?
110 ବର୍ଷର ପୋଲ ଅଛି। କିନ୍ତୁ ପୋଲର ଅବସ୍ଥା ପୁରା ଭଙ୍ଗାଚୁରା ହେଇ ଗାଡ଼ି ଘୋଡ଼ା ଯାଇପାରୁନ୍ତି, ଲୋକ ବି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଚାଲି ପାରୁନାହାନ୍ତି, କରୁନାହାନ୍ତି, ଡରୁଛନ୍ତି ଏଠି ଯିବା ଆସିବା ପାଇଁକି। ଏବେ ପ୍ରଶାସନ କିଛି ଖବର ନାହିଁ, ଦେଖୁଛନ୍ତି କିଛି।
କ'ଣ ଅବସ୍ଥା ରହିଛି ପୋଲର?
ପୋଲର ଅବସ୍ଥା ପୁରା ଭଙ୍ଗା ଅଛି, ପୁରା ସାମ୍ନାରେ ଅଛି, ପୁରା ଭଙ୍ଗା ଅଛି।
ତ ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଦାବି କରୁଛନ୍ତି ଯେତେ ଶୀଘ୍ର ହେବ କରିଦିଅନ୍ତୁ, ଆଉ କ'ଣ।
ଆଜ୍ଞା, ମୋ ନାଁ ହେଉଛି ଗଣେଶ୍ୱର ନାୟକ। ମୁଁ ଏଠିକାର ବାସିନ୍ଦା। ଏ ପୋଲ ଦେଇକି ହଜାର ହଜାର ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି।
ଏ ହେଉଛି ପଣ୍ଡା ପୋଲ, ସାମା ଛକ ପଣ୍ଡା ପୋଲ କୁହନ୍ତି। ବୁଝିଲେ କି? ଏହାପରେ ଏଥିରେ ଦୁନିଆ ହାୱାଇ ଗାଡ଼ି, ମତଲବ ଦୁନିଆ ବସ୍ ଏପଟରେ ଯିବା ଆସିବା କରୁଛି। ଶହ ଶହ ହଜାର ହଜାର ଲୋକ ଏପଟରେ ଯିବା ଆସିବା। ଏଠି 2-3 ଥର ଖାଲ ହେଇକି ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଲେଣି। ତାର କୌଣସି ଦାୟିତ୍ୱ ନାହିଁ, ପ୍ରଶାସନର କୌଣସି ତାର ଦାୟିତ୍ୱ ନାହିଁ। ଏଠି ଖାଲ
କେତେଟା ଗାଁ, କେତେ ପଞ୍ଚାୟତ ନିର୍ଭର କରୁଛି?
ଏଠି 70-80 ଖଣ୍ଡ ଗାଁ, 80 ଖଣ୍ଡ ଗାଁ ଏଠି ଏ ବାଟେ ଲୋକ ଯିବା ଆସିବା ସବୁ ସମସ୍ତେ କରନ୍ତି, ବୁଝିଲେ କି?
ବଡ଼ ଗାଡ଼ି ଚାଲୁଛି?
ବଡ଼ ଗାଡ଼ି ଚାଲିଛି, ହାୱା ଚାଲିଛି, ଟ୍ରକ୍ ଚାଲିଛି, ବସ୍ ଚାଲିଛି, ତିନିଟା ଚାରିଟା ବସ୍ ଚାଲି ଏବାରେ ଯିବା ଆସିବା କରୁଛି, ବୁଝିଲେ କି? ତା ପାଇଁ କୌଣସି ପ୍ରଶାସନର ଦାୟିତ୍ୱ ନାହିଁ। ଏଠି ପଡ଼ିକି 7-8 ଥର ଲୋକ ଆକ୍ସିଡେଣ୍ଟ ହେଇକି ମତଲବ ଇଞ୍ଜୋର୍ଡ଼ ହେଲେଣି।
ବର୍ତ୍ତମାନ ଏ ପୋଲଟି ଯେଉଁ ଭଳି ଭାବରେ ପଡ଼ିଛି ବିପଦ ସଂକୁଳରେ, ତ କୌଣସି ଅଧିକାରୀ ଆସିଛନ୍ତି?
କୌଣସି ଅଧିକାରୀ ଆସିନାହାନ୍ତି। ଆପଣ ନିଜେ ଦେଖନ୍ତୁ, 2 ବର୍ଷ ହେଲାଣି ଆମେ ଦାବି କରୁଛୁ ଏ ପୋଲଟି ଯଥାଶୀଘ୍ର କରାଯାଉ। ଆର କୌଣସି ଦାୟିତ୍ୱ ନେଉନାହାନ୍ତି ନା କୌଣସି ହେଉନାହିଁ। ଲୋକ ପଡ଼ିକି ଖଣ୍ଡିଆ କାମରା ହେଉଛି। ଏଇଠି କାମ ଚାଲିଥିଲା, କାମ କତୁରୁ ସିମେଣ୍ଟ ମାଗିକି ଆଣି ଏଇଠି କରୁଛୁ ଆମେ। ହଁ, ପ୍ୟାଚିଂ କରିଛୁ, ଖାଲ ଆଣ୍ଠି ଖାଲ ଥିଲା। ମାନେ କହୁଛୁ ବା 7-8 ଥର କଲୁଣୁ, ପ୍ୟାଚ୍ କଲୁଣୁ, ବର୍ଷା ହେଲା ବେଳକୁ ସେ ଖାଲ ଖମାରେ ମତଲବ ପୁଣି ଖାଲ ହେଇଯାଉଛି, ବୁଝିଲେ କି? ଆର ଦାୟିତ୍ୱ କୌଣସି ସରକାର ନେଉନାହାନ୍ତି ନା କୌଣସି କରୁନାହାନ୍ତି।
ଅଭିଯୋଗ କେତେଥର କଲେଣି?
ଅଭିଯୋଗ ବହୁତ ଥର ହେଲାଣି, 2 ବର୍ଷ ହେଲାଣି କଣ୍ଟିନ୍ୟୁ ଅଭିଯୋଗ ଚାଲିଛି। ଏହାର କୌଣସି ଦାୟିତ୍ୱ ନିଆଯାଉନି କି କୌଣସି ଲୋକ ଏଇଠି ଯଦି ମରିଯାଏ, ତା ପାଇଁ କୌଣସି ପ୍ରଶାସନ ଉପରେ ଶୁଣିବାର କିଛି ନାହିଁ। ଆପଣ ନିଜେ ଦେଖନ୍ତୁ ଏ ପରିସ୍ଥିତି କ'ଣ ବର୍ତ୍ତମାନ ହେଇଛି ଏଠି, ବୁଝିଲେ କି? ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି।
ଦାବି କ'ଣ ରହୁଛି?
ଦାବି ରହୁଛି ଯଥାଶୀଘ୍ର ପୋଲଟି କଲେ ଲୋକ ଉପକୃତ ହେବେ।
ଏବେ ଆପଣ ତ ଶୁଣିଲେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ କ'ଣ ଥିଲା, ଆଉ ଏ ଅଭିଯୋଗ କେବେ ଏ ପ୍ରଶାସନିକ ଅଧିକାରୀ କେବେ ତାଙ୍କର ପୂରଣ କରୁଛନ୍ତି, ଏ ପୋଲଟିକୁ ତିଆରି କରୁଛନ୍ତି, ଆଉ ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଏକ ଖୁସିର ଲହରୀ ଖେଳୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ।